ତ ଆଜିର ଭିଡ଼ିଓଟା ହେଉଛି ମୋର ସକାଳର ଜଳଖିଆରୁ। ତ ଜଳଖିଆଟା କ'ଣ ମୁଁ ସେଇଟା କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ତ କମେଣ୍ଟରେ ଲେଖନ୍ତୁ ଏଇ ଜଳଖିଆଟା କ'ଣ। ତ ଖାଇସାରିବା ପରେ ମୁଁ ବାହାରିଲି ବୁଲିବାକୁ। ତ ମୁଁ ଏକା ବାହାରିଲିନି, ମୋ ସାଙ୍ଗରେ ଗୋଟେ ସାଙ୍ଗଟେ ଗଲା। ତ ଆମେ ଯେଉଁଠି ବୁଲିବାକୁ ଯିବୁ ସେ ଜାଗାରେ ଯାଇକି ପହଞ୍ଚିଗଲୁ। ତ ସାଙ୍ଗର ମୋର ଦୁଇ ଜଣ ଆମେ ଚାଲି ଚାଲିକି ଗଲୁ। ସେ ହାଏ ହାଏ କହିଲା, ମୁଁ କହିଲି ହାଏ କହନି, ତୁ ଚୁପଚାପ ଚାଲ। ତ ବାଟରେ ଦେଖିଲୁ ନାଲି କଙ୍କଡ଼ା, ଯେଉଁଟା ସମୁଦ୍ରରେ ବେଶୀ ଦେଖିବାକୁ ମିଳେ। ତ ଟିକେ ଆଗକୁ ଗଲା ପରେ ପୁଣି ଗୋଟେ ବଡ଼ ମାଛଟେ ମୁଁ ଦେଖିଲି। ମାଛଟେ ଲହଡ଼ିରେ ଆସି ଉପରେ ପଡ଼ିଥିଲା। ତ ସେ ବି କହିଲା, ଦେ ମୁଁ ଧରେ, ତୁ ଫଟୋ ଉଠା। ତାପରେ କିଛି ଆଗକୁ ଯାଇଛୁ ତ ଦେଖିଲୁ ଭାଇ ଆମର ମାଛ ଧରୁ। ତ ସେଠୁ ଆସିଲା ପରେ ସାଙ୍ଗମାନେ ସବୁ ଦେଖାହେଲେ, ସାଙ୍ଗମାନେ ସବୁ ତାଙ୍କ ସହ ଫଟୋ ଉଠେଇଲୁ। ତ ହାପୁଲୁ ଆମର କ୍ୟାମେରା ଦାୟିତ୍ୱରେ ରହିଥିଲା, ଭଲ ଭଲ ଫଟୋ ଉଠିଥିଲା। ମୁଁ କହିଲି ମୋର ବି କିଛି ଫଟୋ ଉଠା। ତ ଏଠି ଆସିଲା ପରେ ଏମାନେ ପୁରା ଧ୍ୟାନ ମଗ୍ନ ହେଇକି ବସିଥାନ୍ତି। ତ ଲହଡ଼ା ଜୋର ଆସିଲା, ମୁଁ ବି ମୋତେ କ୍ୟାମେରା ଦାୟିତ୍ୱ ଦେଇଦେଲେ, ମୁଁ କ୍ୟାମେରା ଧରିକି ପଳେଇ ଆସିଲି। ଆସିଲା ପରେ ହାପୁଲ ତାର ଗୋଟେ ନାଲି କଙ୍କଡ଼ାରେ ଧରି ପକେଇଛି କଷ୍ଟମର୍ସଟାକେ। ତାକୁ ମୋତେ ଦେଖିଲା, ମୁଁ କହିଲି ଆରେ ତାକୁ ଧରନି, ତାକୁ ଛାଡ଼ିଦେ। ମୁଁ ଆଣି ଛାଡ଼ିଦେଲି। ତ ତା ଚାରିପିଟି ସମସ୍ତେ ବସିକି। ଏ ତ ଥିଲା ଆଜିର ଛୋଟ ମିନି ବ୍ଲଗ୍, ଯେଉଁଟାକି ଆମ ଗାଁରୁ ସମୁଦ୍ର କୂଳ ଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ।